ଦେଶରେ 4 ଲକ୍ଷ ପାର କଲା ପଜିଟିଭ୍ ସଂଖ୍ୟା। 24 ଘଣ୍ଟାରେ 4,01,933 ଆକ୍ରାନ୍ତ, 3523 ମୃତ। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 32,68,710। ରାଜ୍ୟରେ ରେକର୍ଡ ସଂଖ୍ୟକ ପଜିଟିଭ୍ ଚିହ୍ନଟ। ଗୋଟିଏ ଦିନରେ 10,000 ପାର କଲା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା। ଖୋର୍ଦ୍ଧାରେ ବିଗିଡ଼ିଲାଣି ସ୍ଥିତି। ଆଜି ଖୋର୍ଦ୍ଧାରୁ ସର୍ବାଧିକ 1796 ଆକ୍ରାନ୍ତ ଚିହ୍ନଟ। ଆଜିଠାରୁ ପୁଣି ରାଜ୍ୟବ୍ୟାପୀ ସପ୍ତାହାନ୍ତ ସଟ୍ଡାଉନ୍। ସକାଳ 5ଟାରୁ 6ଟା କଟକଣା କୋହଳ। ଜରୁରୀ କାମ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ। ସେପଟେ ସୋମବାରଠାରୁ ଦିନ 2ଟା ପର୍ଯ୍ୟନ୍ତ ଦୋକାନ ଖୋଲା ରଖିବାକୁ ବ୍ୟବସାୟୀ ସଂଘର ଅପିଲ। ଆଜିଠାରୁ ଯାଜପୁରର ସମସ୍ତ ପଞ୍ଚାୟତ ସପ୍ତାହାନ୍ତ ସଟ୍ଡାଉନ୍। ସଂକ୍ରମଣ ବଢ଼ୁଥିବାରୁ 311 ପଞ୍ଚାୟତର ସରପଞ୍ଚଙ୍କ ନିଷ୍ପତ୍ତି। ସପ୍ତାହାନ୍ତ ସଟ୍ଡାଉନ୍ ପାଇଁ ସରପଞ୍ଚମାନେ ନିଜ ଆଡୁ ନିଷ୍ପତ୍ତି ନେଇଥିବା ଜିଲ୍ଲାପାଳଙ୍କ ସୂଚନା। ଏବଂ ଓଡ଼ିଶାରେ ପହଞ୍ଚିଲା 1.5 ଲକ୍ଷ କୋଭାକ୍ସିନ୍ ଟିକା। 18 ବୟସରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଦିଆଯିବ ଟିକା। ଆଜି ହେବ ଡ୍ରାଏ ରନ୍। ସୋମବାରରୁ କେବଳ ବିଏମ୍ସି ଅଞ୍ଚଳରେ ହେବ ଟିକାକରଣ।